ଆରେ ଭାଇ, ଆଉ ଦି ଜଣ ଯାକ କଣ ଏମିତି ବହି ପଇଲ ବେ? ବାପ ଏ ରୁମ ମୁଁ ଶଳା ତୋ ମା ନା କଣ ବେ? ଆରେ ଶୋଇ ପଡୁଛୁ। ଆଉ ଭିଡିଓ ଷ୍ଟାର୍ଟ କରିବା ନା କଣ?
କରିବା।
ଆଉ କହୁନ, କେମିତି କଣ ଫନି ହେଇଛି ତମ ଆଡେ?
ଆରେ, ଫନିରେ ଯୋଉ ଲାଇନ୍ କଟି ଯାଇଥିଲା, କି ଗରମ, ମାତ୍ରେ ଫାଟି ଯାଇଥିଲା।
ଆଉ ଛାଡ଼, ତାକୁ କହିବାକୁ ଦେ, ତୁ କହିଲୁ।
ମୋ ସହିତ କଣ ହେଲା ଜାଣିଛୁ?
କଣ ହେଲା କି?
ରିତୁଲ, ତଳକୁ ଆସ, ଲାଇନ ଆସିଲା।
ଶଳା ବେଇ ପୁଅ ନୂଆ ଭାଉଜକୁ ନୂଆ ଜିନିଷଟା ଦେଖେଇଦେଲା।
ଏ ବଣ୍ଟି, ତମ ଆଡେ ସବୁ କଣ ହେଇଛି କହିଲ?
ଆମର କଣ ହବ? ଆଉ ଫନି ସଇଲା, 2 ମିନିଟ୍ ପରେ ଲାଇନ ଆଇଲା। 25 କୁଦା କୁଦା ଟୁକା ଏଇ ସାଇଜ ସବୁ ହ୍ୟାଣ୍ଡ। ପଶିଗଲୁ ଇଲେକ୍ଟ୍ରିକ ଅଫିସ ଭିତରକୁ, ଇଲେକ୍ଟ୍ରିକ ଷ୍ଟାଫକୁ ସବୁ ବଡ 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 ମାରିଦେଲୁ, ସୁନାକୁ ଟିକେ ସାଇଡ୍ କରିଦେଲୁ। କି କୁଦୁ ମାଡ଼ରେ ଢାଇ ଢାଇ ଫଟ ଫାଟ ସବୁ ବାଡ଼େଇଲୁ। ପୁଲିସ କେସ୍ ହେଇଗଲା, ବୁଝିଲୁ କି ନାଇଁ? ପୁଲିସ, ସତରେ ହସୁଛୁ କଣ? ସତରେ ପୁଲିସ କେସ୍ ହେଇଗଲା। ସେ ଜେଇ ଆସିକି ମୋ ଗୋଡ଼ ତଳେ ପଇଲା, ଏ ବାବୁ, କେତେବେଳେ ଲାଇନ୍ ଦେବି କହନା, ମୋତେ ଛାଡ଼ିଦେ। ମୁଁ କହିଲି, ଏଇ ଏବେ ସାଙ୍ଗେ ସାଙ୍ଗେ ଲାଇନ୍ ଦେ। ସେତେବେଳେ ସୁନୁକୁ ଛାଡ଼ିକି ପିଟିଥିଲି, ଏବେ ସୁନୁକୁ ମିଶେଇକି ପିଟିବି। ଏବେ ହସୁଛୁ କଣ?
କହୁନୁ।
ହଁ, କିନ୍ତୁ ୟା ଭିତରେ ମୋର ଗୋଟେ ଦୁଃଖ ରହିଲା, ଜାଣିଛୁ?
ସବୁବେଳେ ଶ୍ୱଶୁର ସେଇ ଷ୍ଟିଲ୍ ଗ୍ଲାସରେ କଣ ପିଉଛୁ?
ଶୁଣ, ସକାଳୁ ସନ୍ଧ୍ୟା ଯାଏ ମୁଁ ସବୁବେଳେ ମଦ ପିଇଲି, ପ୍ଲାଷ୍ଟିକ୍ ଗ୍ଲାସ୍ କେତେ ଦରକାର ହେବ? And this is very dangerous for poison, ମାନେ ଏଟା ହେଉଛି ଏନଭାଇରନମେଣ୍ଟାଲ ପାଇଁ ଖରାପ, ବୁଝିଲୁ କି ନାହିଁ? ତେଣୁ इसको ୱାନ୍ସ ସ୍କିନ୍ ଡାଲା ତ ଲାଇଫ୍ ଜିଙ୍ଗଲା। ବାପା କଣ କହିଲେନି କିରେ?
ହ୍ୟାଲୋ।
ହ୍ୟାଲୋ ବଣ୍ଟି।
ବାପା, କହୁନୁ।
କଣ, କୋଉଠି ଅଛୁ ତୁ? ଶୁଭା ଯାଉନି କିଛି।
Hello hello.
ଆରେ, ଆସିଲା ଆସିବୁ ମଧୁକୁ ନମ୍ବର ୱାନ୍ ଧୂପକାଠି ଗୋଟେ ଆଣିଥିବୁ।
କଣ ନମ୍ବର ୱାନ୍?
କଣ ତୋର କିଛି ଶୁଭା ଯାଉନି, କୋଉଠି ଅଛୁ?
ହଁ।
ଧୂପ ବି ଆଣିଥିବୁ।
ଧୂପ?
ହଉ, ଶୁଭା ଯାଉନି, ରଖ କୋଉ।
ହଉ, ନମ୍ବର ୱାନ୍ ଆଉ ଧୂପ, ହଁ, ନେଇକି ଯିବି। ଆଉ ହଉ, ମୁଁ ଯାଉଛି, ତୁ ଯିବୁ?
ମୁଁ କେମିତି ଯିବି?
ତୁ ଗାଡ଼ି ଆଣିନୁ କି?
ନାଇଁ ପା।
ହଉ, ଶୁଣୁ ଶୁଣୁ, ତୁ ପ୍ଲେ ଷ୍ଟୋରରୁ ରାପିଡୋ ଆପ୍ ଡାଉନଲୋଡ୍ କର।
ଯେଉଁଥିରେ କି 3 କିଲୋମିଟରକୁ ମାତ୍ର 10 ଟଙ୍କା ଦେଇକି ତୁ ଟ୍ରାଭେଲ୍ କରିପାରିବୁ। ଏଇ ଆପ୍ର ସବୁଠୁ ଭଲ କଥା ହେଉଛି, ଝିଅମାନଙ୍କ ପାଇଁ ଏଇଟା ପୁରା ସେଫ୍ଟି। ଯଦି ଟ୍ରାଭେଲିଂ ଟାଇମ୍ରେ କେବେ ବି ଆକ୍ସିଡେଣ୍ଟ ହେଇଯାଏ, ତେବେ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରହୁଛି।
ହେଇଗଲା ଆଉ ହେଲା।
ଆରେ ବାह, ବଢିଆ।
ହଁ, ବଢିଆ, ମୁଁ ଯାଉଛି।
ହଁ, ତୁ ଯା। ହେଲମେଟ ସୁବିଧା ବି ଅଛି।
ବାପା, ଆଣିଲି।
ଆଣିଲୁ? ହଉ, ଲଗେଇଦେ ଯାଇକି ସେପଟେ।
ସତରେ ତ?
ଆରେ କଣ, ସନ୍ଧ୍ୟା ହେଲାଣି, ଲଗଉନୁ ଯାଇକି, ସତରେ ମିଛରେ କଣ?
ମାରଣ ଦେଇ ଖାଇଲ।
ଆଉ ତୋ ମା କିଏ, ମୋ ମା କିଏ? ମା ରାଣେ, ବାପା ରାଣେ, ଯାଉନୁ ଲଗେଇବୁ।
ଲଭ୍ you ବାପା। ଲଭ୍ you ବାପା, I love you. ହେ ଶିବ ଶମ୍ଭୁ, ସବୁ ଜନ୍ମରେ ଦୟାନିଧିକୁ ମତେ ମୋ ବାପା ଜନ୍ମରେ ଦିଅ।
ଗଞ୍ଜେଇ।
ଫସିଗଲା, ଫସିଗଲା, ଫସିଗଲା ରେ।
ଆରେ, ଗଞ୍ଜେଇ ଗୋଟେ ଆଣିଛୁ ଏଠି?
ତମେ କହିଲ ଯେ ଟାଣିବୁ ବୋଲି, ଯା।
ଆରେ କୁଳାଙ୍ଗାର, ତତେ କହିଥିଲି ଠାକୁରଙ୍କ ପାଖରେ ଧୂପ ଲଗେଇବାକୁ, ଏଠି ନିଜେ ବସିକି କଣ ଧୂପ ଲଗାଉଛୁ?
କଣ ର, ଏମିତି କଣ ହସୁଛ? ହେଇବେ, ଏମିତି ହସୁଛୁ କଣ କିରେ? ଆଉ ତୋ ଭଳିଆ ତ ଭାଉଜକୁ ମୁଁ ନୂଆ ଜିନିଷ ଦେଖଉନି। ହେଲା ଦାନ୍ତଟା ହେ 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 କରିଛି। ଆରେ ସ୍ମାର୍ଟ ସିଟି, ଆଉ ତମ ଆଡେ କଣ ହେଇଥିଲା କହୁନୁ?
ଆରେ ବ୍ରୋ, କ'ଣ କହିବି, ଦେଖୁଛ ଇଲେକ୍ଟ୍ରିସିଟି ନାହିଁ, ନେଟୱାର୍କ ବି ପ୍ରୋବ୍ଲେମ୍, ତ ଘରେ ମଟର ବି ଚାଲୁନଥିଲା।
ଏ ଶଳା, ପାଣି ଆସୁନି। ମମ୍, ପାଣି ଆସୁନି, କ'ଣ କରିବି?
ସେଇଠି କଣ କପଡ଼ା ଫପଡ଼ା ପଡିଥିବ, ଯାଇକି ପୋଛିକି ବାହାର ନେଇ ଫୋପାଡ଼ି ଦବୁ।
କପଡ଼ା, ଆଇଡିଆ, ଗାମୁଛାରେ ପୋଛିଦେବି ଆଉ।
ଆରେ ପୁଅ, ଗାମୁଛାଟା ଦେଖିଛୁ?
ଗାମୁଛା, ଏ ଭାଇ।
ଏ ବ୍ରୋ, ଷ୍ଟପ୍ ୟାର।
ଆରେ କ'ଣ ହେଇଛି? ଏତେ ଜୋରେ ହସୁଛ କ'ଣ ପାଇଁ?
ଆରେ ଯୋଉ ଫନି ବାତ୍ୟା ହେଇନଥିଲା, ସେଥିପାଇଁ ତା ବାପା ମୁହଁରେ ଗୁଅ।
ଚୁପ୍! ତମକୁ ଏଠି ଗେଲ ଲାଗିଛି ନାଇଁ? ଫନିରେ କେତେ କ୍ଷୟକ୍ଷତି ହେଇଛି, ଲୋକମାନେ କେତେ ଅସୁବିଧାରେ ଅଛନ୍ତି, ଯାଅ ଦେଖିବ। ମୁଣ୍ଡ ଗୁଞ୍ଜିବାକୁ ଚାଳ ଟିକେ ନାହିଁ, ଖାଇବାକୁ ଖାଇବା ନାହିଁ କି ପିଇବାକୁ ପାଣି ନାହିଁ, ଆଉ ତମେ ଏଠି ତାକୁ କମେଡିରେ ଉଡଉଛ। ବାह ବାହ! ଥରେ ଭାବିଲ, ଛୋଟ ପିଲାଟିର ବାଲି ଘର ଯେତେବେଳେ ଭାଙ୍ଗିଯାଏ ତାକୁ କେତେ ଯେ କଷ୍ଟ ନ ହୁଏ। ସେହିପରି ଗୋଟେ ବ୍ୟକ୍ତି ତାର ସମସ୍ତ ପୁଞ୍ଜି ଯେଉଁ ଘରେ ଲଗେଇ ଦେଇଥାଏ, ସେଇ ଘର ଯେତେବେଳେ ଭାଙ୍ଗିଯାଏ ତାକୁ କେତେ ଯେ କଷ୍ଟ ନ ହେଉଥିବ। ତମେ କୁଆଡ଼େ ଦେଶର ଭବିଷ୍ୟତ।
ସାଙ୍ଗ।
ସାଙ୍ଗ, ଆମର ଭୁଲ ହେଇଗଲା, ଆମର ଏମିତି ଥଟ୍ଟା କରିବାର ନଥିଲା।
ତେଣୁ ଆଗକୁ ଓଡ଼ିଶାକୁ ଯେତେ ବି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଆମେ ସମସ୍ତେ ଓଡ଼ିଶାବାସୀ ଏକ ହେଇ କାନ୍ଧରେ କାନ୍ଧ ମିଳେଇ ବିପଦକୁ ସାମ୍ନା କରିବା।
ଆଉ ଆମ ପାରୁ ପର୍ଯ୍ୟନ୍ତ ଯେତିକି ସମ୍ଭବ ଆମେ ସେତିକି ସାହାଯ୍ୟ କରିବା।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ।
ଆମ ଚ୍ୟାନେଲର 50,000 ସବସ୍କ୍ରାଇବର ପୂରଣ ହୋଇଛି। ଏହା ହେଉଛି କେବଳ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ହେଇପାରିଛି। ତ ଏଇ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲ ଖୋର୍ଦ୍ଧା ଟୋକାକୁ।
ଆଉ ଗୋଟେ କଥା, ବର୍ତ୍ତମାନ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଆଉ ଡାଉନଲୋଡ୍ କରନ୍ତୁ ରାପିଡୋ। ରାପିଡୋ ହେଉଛି India's largest bike taxi app, ଯେଉଁଥିରେ କି ଆପଣ 3 କିଲୋମିଟରକୁ ମାତ୍ର 10 ଟଙ୍କା ଦେଇକି ଟ୍ରାଭେଲ୍ କରିପାରିବେ। ଆଉ ଏଇ ଆପ୍ର ସବୁଠୁ ଭଲ କଥା ହେଉଛି, ଝିଅ ପିଲାମାନଙ୍କ ପାଇଁ ଏଇଟା ପୁରାପୁରି ସେଫ୍ଟି ରହୁଛି। ଯଦି ଏଥିରେ ଟ୍ରାଭେଲିଂ କରିବା ସମୟରେ ବହୁତ ଡ୍ରାଇଭର କଷ୍ଟମରଙ୍କର ଆକ୍ସିଡେଣ୍ଟ ବି ହୋଇଯାଏ, ତ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବି ରହୁଛି। ହଁ, ଆପଣମାନେ ଯାଆନ୍ତୁ, ଏବେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ ରାପିଡୋ।